ଏନଏଚ ଅଣ୍ଡର ଗ୍ରାଉଣ୍ଡ ତଳେ ପଚାସଢ଼ା ଦୁର୍ଗନ୍ଧ ପାଣିରେ ହନ୍ତସନ୍ତ। ତାଳଚେର ବଲ୍ହ ଛକରୁ ସରାଙ୍ଗ ପିତିରି ଛକ ଦେଇ ପରଜଙ୍ଗ କାମାକ୍ଷାନଗର ଦିଗକୁ ରହିଛି 53 ନମ୍ବର ଜାତୀୟ ରାଜପଥ। 53 ନମ୍ବର ଜାତୀୟ ରାଜପଥଟି 4 ଲେନ୍ ବିଶିଷ୍ଟ ହୋଇଥିବା ବେଳେ ପିତିରି ଛକ ନିକଟରେ ଉଚ୍ଚ ସମ୍ପନ୍ନ ଜାତୀୟ ରାଜପଥ ରାସ୍ତା ରହିଛି, ଯାହାଫଳରେ ଉଚ୍ଚ ସମ୍ପନ୍ନ ରାଜପଥ ଉପରେ ରହିଥିବା ବେଳେ ତଳେ ପିତିରି ଗ୍ରାମଟି ଦୁଇଟି ଭାଗରେ ବିଭକ୍ତ ହୋଇଯାଇଛି। ଉପରେ ରାସ୍ତା ଥିବା ବେଳେ ରାସ୍ତାର ତଳ ଭାଗରେ ଗ୍ରାମର ଲୋକମାନେ ହେଉ କିମ୍ବା ଅନ୍ୟ ପଥଚାରୀମାନେ ହେଉ, ଉଭୟ ପାର୍ଶ୍ୱକୁ ଯିବା ଆସିବା କରିବା। ପିତିରି ଗ୍ରାମ ନିକଟରେ ରାଜପଥ ଉପରେ ପୋଲ ନିର୍ମାଣ କରାଯାଇଛି। ଏହି ପୋଲ ତଳେ ଅଣ୍ଡରଗ୍ରାଉଣ୍ଡ କରାଯାଇ ଏହାରି ଭିତରେ ଲୋକମାନେ ଉଭୟ ପାର୍ଶ୍ୱକୁ ଚଳପ୍ରଚଳ କରୁଛନ୍ତି। ଜନଯାତ୍ରୀମାନଙ୍କ ନିରାପଦ ଦୃଷ୍ଟିରୁ ଉଭୟ ପାର୍ଶ୍ୱରେ ସର୍ଭିସ ରାସ୍ତା ରହିଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ପିତିରି ଗ୍ରାମର ସ୍କୁଲ ସାହିର ଲୋକମାନେ ଅଣ୍ଡରଗ୍ରାଉଣ୍ଡ ତଳେ ବର୍ଷା ହେଲେ କୃତ୍ରିମ ପାଣିରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। କାରଣ ଅଣ୍ଡରଗ୍ରାଉଣ୍ଡ ପୋଲ ତଳେ ବର୍ଷା ପାଣି ନିଷ୍କାସନ ହୋଇନପାରି କୃତ୍ରିମ ପାଣି ଜମାଟ ବାନ୍ଧି ରହୁଥିବା ଦୃଶ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ଏଥିରୁ ନିର୍ଗତ ହେଉଥିବା ଦୁର୍ଗନ୍ଧରେ ସାହିର ଲୋକମାନଙ୍କଠାରୁ ଆରମ୍ଭ କରି ସ୍କୁଲ ଛାତ୍ରଛାତ୍ରୀ କୃତ୍ରିମ ପାଣିରେ ଯିବା ଆସିବା କରୁଥିବା ଦେଖିବାକୁ ମିଳୁଛି। ପୋଲ ତଳେ ଜମାଟ ବାନ୍ଧି ରହୁଥିବା କୃତ୍ରିମ ପାଣି ଚର୍ମ ରୋଗର ଲକ୍ଷଣ ହେବାର ଆଶଙ୍କା ଥିବାବେଳେ ହଇଜା, ଡାଇରିଆ, ମ୍ୟାଲେରିଆ ଆଶଙ୍କା ଥିବାବେଳେ ମଶା ଡାଆଁଶମାନଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଛି। ଅନ୍ୟ ଦିଗରେ ସାହିର ଅପର ପାର୍ଶ୍ୱରେ ବିଦ୍ୟାଳୟ ରହିଥିବାରୁ ଏହି ପଚାସଢ଼ା ଦୁର୍ଗନ୍ଧରେ ସ୍କୁଲ ଛାତ୍ରଛାତ୍ରୀମାନେ ଯିବା ଆସିବା କରିବା ଦୃଶ୍ୟ ଦେଖିବାକୁ ମିଳିଛି। ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ମନମୁଖୀ ଯୋଗୁଁ ପିତିରି ଗ୍ରାମର ଲୋକମାନେ ଅଣ୍ଡରଗ୍ରାଉଣ୍ଡ ତଳେ ହନ୍ତସନ୍ତ ହୋଇ ଚଳପ୍ରଚଳ କରୁଛନ୍ତି। ତୁରନ୍ତ ଏହି ସମସ୍ୟା ପ୍ରତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସ୍କୁଲ ସାହିର ବାସିନ୍ଦାମାନେ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।